ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ତଥା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିଜୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଯୁକ୍ତ ଦୁଇ ଆଉ ମାଟ୍ରିକ ପରୀକ୍ଷା ସ୍ଥଗିତ ରହୁଛି ବର୍ତ୍ତମାନ ସମୟରେ। ଶିକ୍ଷାବର୍ଷ ବହୁତ ଲମ୍ବା ହୋଇଯାଉଛି, ଛାତ୍ରଛାତ୍ରୀମାନେ ଏକାଗ୍ରତା ହରାଇବେ ଏ ଆଶଙ୍କା କରାଯାଉଛି, ସେମାନେ ଚାପଗ୍ରସ୍ତ ହେବେ ନିଶ୍ଚୟ। କିନ୍ତୁ ତାରି ଭିତରେ ବିଶେଷ ବିକଳ୍ପ ନାହିଁ ବୋଲି ସରକାରଙ୍କ ପାଖରେ ମଧ୍ୟ କୁହାଯାଇପାରେ କି? କାରଣ କରୋନାର ଦ୍ୱିତୀୟ ପର୍ଯ୍ୟାୟର ସଂକ୍ରମଣ ଆମେ ଯେଉଁ ପ୍ରକାର ଦେଖୁଛେ ଯେ ଏଠି ଲକ୍ଷ ଲକ୍ଷ ପିଲାଙ୍କୁ ନେଇ ପରୀକ୍ଷା ପରିଚାଳନା କରିବା ବର୍ତ୍ତମାନ ସମୟରେ ଆଦୌ ସମ୍ଭବପର ନୁହେଁ। କେମିତି ଦେଖନ୍ତି ଆପଣ ସରକାରଙ୍କର ଏ ନିଷ୍ପତ୍ତିକୁ?
ନମସ୍କାର। ପ୍ରଥମତଃ କନକ ଟିଭିକୁ ମୁଁ ଧନ୍ୟବାଦ ଦେବି ଯେ ଏଇଭଳିଆ ସମୟରେ ଆପଣ ଏଇ ବିଷୟକୁ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଯୋଉ ପ୍ରକାର ମାନସିକ ସ୍ଥିତିରେ ଅଛନ୍ତି, ଆପଣମାନେ ତାକୁ କେମିତି ଟିକେ ଦୂର କରିହେବ ତାର ପଦକ୍ଷେପ ନେଉଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟ କଥା, ଦେଖିଥିବେ ଏଇ ଯୋଉ କରୋନା ମହାମାରୀ ଯୋଉ ଦ୍ୱିତୀୟ ୱେଭଟି ଆସିଛି, ସେଥିରେ ବିଶ୍ୱ ସାରା ଦେଖାଯାଉଛି ଯେ ଛୋଟ ପିଲାମାନଙ୍କୁ, ବିଶେଷ କରି 16 ବର୍ଷ, 15, 14 ବର୍ଷ, 15 ବର୍ଷ, 16 ବର୍ଷ ପିଲାଙ୍କୁ ମଧ୍ୟ କରୋନା ମହାମାରୀରେ ସେମାନେ ବିଶେଷ ଭାବରେ ଆକ୍ରାନ୍ତ ହଉଛନ୍ତି। ତ ଏଇ ପରିସ୍ଥିତିରେ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଆପଣ ଦେଖନ୍ତୁ, ତିନିଟି ଜିନିଷ ସେ କହିଛନ୍ତି। ପ୍ରଥମଟି ହେଲା ଯେ ସମସ୍ତ ହଷ୍ଟେଲ ବନ୍ଦ କରିଦିଆଯିବ, କାରଣ ହଷ୍ଟେଲ ସେ କେହି ଚାହିଁବା ନାହିଁ ଆମମାନେ ଯେ ହଷ୍ଟେଲ ଗୋଟେ କଣ୍ଟାମିନେସନ ସେଣ୍ଟର ବନିଯାଉ ଏବଂ ସେଇ ହଷ୍ଟେଲରେ ଯେତେ ପିଲା ରହୁଛନ୍ତି ସମସ୍ତେ ଆକ୍ରାନ୍ତ ହୁଅନ୍ତୁ। କାରଣ ସମସ୍ତଙ୍କର ବର୍ତ୍ତମାନ ହଉଛି ସ୍ୱାସ୍ଥ୍ୟ ହଉଛି ପ୍ରଥମ। କାରଣ ପରୀକ୍ଷା ଆଉ ଥରେ ଦେଇହବ, ପରୀକ୍ଷା 2 ମାସ ପରେ ଦେଇହବ, କିନ୍ତୁ ସ୍ୱାସ୍ଥ୍ୟ ବିଗିଡି ଗଲେ ସବୁ ଜିନିଷ ଅସୁବିଧାରେ ପଡିବ।
ଶ୍ରୀଯୁକ୍ତ ସାହୁ, ଆମେ କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ ଆମ ପ୍ରତିନିଧିଙ୍କ ମାଧ୍ୟମରେ ଏବଂ କିଛି ଫୋନରେ ମଧ୍ୟ ଆମ ସହିତ କିଛି ଛାତ୍ରୀ ଯୋଡ଼ି ହୋଇଥିଲେ, ଯୁକ୍ତ ଦୁଇ ପରୀକ୍ଷା ଯେଉଁମାନେ ଦେବା ପାଇଁ ଯାଉଛନ୍ତି। ସେମାନେ କହୁଛନ୍ତି ଯେ ନିଶ୍ଚିତ ଭାବରେ ସରକାରଙ୍କର ନିଷ୍ପତ୍ତିକୁ ସେମାନେ ତ ସ୍ୱାଗତ କରିବେ, ଆବଶ୍ୟକତା ସମୟ ଅନୁସାରେ ଏହା ହିଁ ରହୁଛି, କିନ୍ତୁ ବ୍ୟକ୍ତିଗତ ଭାବରେ ସେମାନେ ଦୁଃଖିତ ମ୍ରିୟମାଣ, କାରଣ ପରୀକ୍ଷା ସରିଲେ ଗୋଟେ ବଡ଼ ବୋଝ ମୁଣ୍ଡରୁ ଉତୁରିଯାଏ, କିନ୍ତୁ ଏମାନଙ୍କର ଏ ବୋଝ ଆହୁରି କିଛି ଦିନ ପର୍ଯ୍ୟନ୍ତ ମୁଣ୍ଡରେ ରହିବ ଆଉ ସେମାନେ ଏକାଗ୍ରତା ହରାଇବେ ଏ ଆଶଙ୍କା ମଧ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ଯଦି ପିଲାମାନଙ୍କ କଥା ଆମେ ଦେଖିବା, ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କୁ ଟିକେ ଝଟକା ଲାଗିଥିବ, କାରଣ ଏତେ ଦିନ ଧରି ପଢୁଥିଲେ, ମାର୍ଚ୍ଚରେ ହବ ପରୀକ୍ଷା ହବା କଥା, ସେମାନେ ପଢି ଆସୁଛନ୍ତି ବିଗତ ଗୋଟେ ବର୍ଷ ହେଲା। ମାର୍ଚ୍ଚ ପରୀକ୍ଷା ବସି ମେ କୁ ଆସିଲା, ପୁଣି ସେମାନଙ୍କୁ ଆଉ ଥରେ 2 ମାସ ଅଧିକା ପଢିବାକୁ ପଡିଲା। ବର୍ତ୍ତମାନ ଜୁନରେ ଡିସାଇଡ ହବ ପରୀକ୍ଷା କେବେ ହବ। ସେମାନେ ଏଇ ଅନିଶ୍ଚିତତା ଭିତରେ ଅଛନ୍ତି। ସେଥିପାଇଁ ଆମମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ରହିବ, ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ସମସ୍ତ ପ୍ରଚେଷ୍ଟା ରହିବ ଗୋଟେ ସ୍ପେସିଫିକ ନିର୍ଣ୍ଣୟକୁ ଆସିକି ଯେ ଏଇ ମାସ ଭିତରେ ପରୀକ୍ଷା ହବ, କିଛି ଗୋଟେ ଇଣ୍ଡିକେସନ ଦବା, ସେଟା ତ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ମାର୍ଚ୍ଚରେ ପରୀକ୍ଷା ହେବା କଥା, ଯେଉଁ ସମୟରେ ରେଜଲ୍ଟ ଆସିବା କଥା ସେ ସମୟରେ ପରୀକ୍ଷା ହେବା ପାଇଁ ସ୍ଥିର ହୋଇଥିଲା, ତା ମଧ୍ୟ ହେଇପାରୁନି, ବନ୍ଦ ରହୁଛି। ତ ଗୋଟିଏ ଶିକ୍ଷାବର୍ଷ 15 ମାସ 16 ମାସ ପର୍ଯ୍ୟନ୍ତ ବଢ଼ିଯାଉଛି ଏବଂ ତା ପରବର୍ତ୍ତୀ ବର୍ଷର ଶିକ୍ଷାବର୍ଷ ପୁଣି 8 ମାସ 9 ମାସ ପର୍ଯ୍ୟନ୍ତ ସଂକୁଚିତ ହେଇଯିବ। ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରେ କି ଶିକ୍ଷାବର୍ଷର ସମୟସୀମାକୁ ନେଇ, କୋର୍ସ ସରିବାର ସମୟସୀମାକୁ ନେଇ?
ନିଶ୍ଚିତ ଭାବରେ ଆପଣ ଠିକ କଥା କହୁଛନ୍ତି। ନିଶ୍ଚିତ ଭାବରେ ଶିକ୍ଷାବର୍ଷ, ଆସନ୍ତା ଶିକ୍ଷାବର୍ଷ ଟିକେ ସଂକୁଚିତ ହବ। ମତେ ଲାଗୁଛି ଆଡମିସନ ଗୁଡିକ ସେପ୍ଟେମ୍ବରକୁ ଚାଲିଯିବ, ଯୋଉଟା କି ନର୍ମାଲି ଜୁନ ଜୁଲାଇରେ ହୁଏ। ପରୀକ୍ଷା ରେଜଲ୍ଟ ବି ଜୁଲାଇ ଏଣ୍ଡ ଆଡକୁ ଚାଲି ଯାଇପାରେ। କିନ୍ତୁ ଏଇଟା ଯେହେତୁ ସବୁ ସେଗମେଣ୍ଟ, ସବୁ ସ୍ତରରେ ଏଇଟା ହେଇଛି, ସେଥିପାଇଁ ପିଲାମାନଙ୍କର, ମୁଁ ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ କହିବାକୁ ଚାହୁଁଛି, ପିଲାମାନେ କିଛି ଚିନ୍ତା କରିବା ଦରକାର ନାହିଁ। ଦେଶ ପିଲାମାନେ ତମ ସାଙ୍ଗରେ ଅଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର, ସିବିଏସ୍ଇ ସମସ୍ତେ ସାଙ୍ଗରେ, ସବୁ ଶିକ୍ଷାନୁଷ୍ଠାନ, ସବୁ ପ୍ୟାରେଣ୍ଟ ମାନେ ସମସ୍ତେ, ଶିକ୍ଷାବିତ୍ ସମସ୍ତେ, ଆମେ ସମସ୍ତେ ସାଙ୍ଗରେ ଅଛୁ। କିଛି ତମର ବିଶେଷ ହବ ନାହିଁ। ଏଇଟା କେତେ ମାସର କଥା। ନିଶ୍ଚିତ ଭାବରେ ପରୀକ୍ଷା ତମର ଦ୍ୱାଦଶର ହବ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସାହୁ, ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସିବିଏସ୍ଇ ତରଫରୁ, ଆପଣ ଦେଖିବେ ଯେ ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଏମିତି କିଛି ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିଥାନ୍ତେ କି?
ନାଇଁ, ରାଜ୍ୟ ସରକାର ମଧ୍ୟ ମତେ ଲାଗୁଛି ସେଇଭଳିଆ ନିଷ୍ପତ୍ତି ଆସିବ, କାରଣ ସମୟ ମିଳିନାହିଁ। ରାଜ୍ୟ ସରକାର ମଧ୍ୟ ଦଶମ ଶ୍ରେଣୀର ପରୀକ୍ଷା ବାତିଲ କରାଯିବ କି ନାହିଁ ତା ବିଷୟରେ ବର୍ତ୍ତମାନ ପରିଚର୍ଚ୍ଚା ଚାଲିଛି। ନର୍ମାଲି ଦେଖାଯାଇଛି ସିବିଏସ୍ଇ ଆଉ ଅନ୍ୟ ଦେଶର ଭଲ ଭଲ ବୋର୍ଡ ମାନେ ଯୋଉ ନିଷ୍ପତ୍ତି ନିଅନ୍ତି, ରାଜ୍ୟମାନେ ମଧ୍ୟ ସେଇ ନିଷ୍ପତ୍ତି ନିଅନ୍ତି। ମତେ ଲାଗୁଛି ଖୁବ ଶୀଘ୍ର ଦଶମ ଶ୍ରେଣୀ ଉପରେ ମଧ୍ୟ କିଛି ସମୀକ୍ଷା ହେଇ କିଛି ବାହାରିବ। କିନ୍ତୁ
ତ ଆପଣ ଅନୁଭବ କରୁଛନ୍ତି ଯେ ସିବିଏସ୍ଇ ରାସ୍ତାରେ ରାଜ୍ୟ ସରକାର ଯାଇପାରନ୍ତି, ଦଶମ ପରୀକ୍ଷାକୁ ବାତିଲ କରିପାରନ୍ତି, ଭବିଷ୍ୟତରେ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇପାରେ?
ସେଇଟା ହେଇପାରେ, କାରଣ ଯୋଉ ବାତିଲ କରାଯିବ, ତାହେଲେ ତାଙ୍କୁ କେମିତି ମାର୍କ ଦେଇ ସାର୍ଟିଫିକେଟ ଦିଆଯିବ, ତାର ଗୋଟେ ବିକଳ୍ପ ବାହାରିବା ଦରକାର। ସେ ବିକଳ୍ପ ଆସିଲା ପରେ ମତେ ଲାଗୁଛି ନିଷ୍ପତ୍ତି ନିଆଯିବ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଉ ପିଲାମାନଙ୍କର ମନୋବଳ ବୃଦ୍ଧି ପାଇଁ ମଧ୍ୟ କିଛି କଥା କହିଛନ୍ତି ଆପଣ।